ଏଠି କାଠକୁ କାଠ ଘଷି ତାର ଅଗ୍ନି ବାହାର କରାଯାଏ। ସେ ଚମ୍ପାବରକୁ ସେ ଅଗ୍ନି ଯିବେ। ସେ ଅଗ୍ନିରୁ ଆମେ ଦୀପ ଆଉ ରୋଷେଇ, ହୋମ ସବୁ କିଛି।
ମା ଆସିଯାଆନ୍ତି ନିଜ ଗାଁର ମନ୍ଦିର ଛାଡ଼ିକି ଶହ ଶହ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଗାଁଠୁ ଗାଁ, ସହରଠୁ ସହର ବୁଲି ବୁଲିକି ସମସ୍ତ ଭକ୍ତର ଦୁଃଖ ସୁବିଧା ବୁଝିବା ପାଇଁ। ମା ଯେତେବେଳେ ମନ୍ଦିର ଛାଡ଼ିକି ଆସନ୍ତି, ଦଣ୍ଡୁଆର ଦେହରେ ପ୍ରବେଶ କରିଯାଆନ୍ତି। ହଁ ଆଜ୍ଞା, ଆଜି ପଙ୍କଳବାଡ଼ିରେ ଆମେ ସେମିତି କିଛି ଦୃଶ୍ୟ ଦେଖିବାକୁ ଯାଉଛେ। ଆଜି ହେଉଛି ପଙ୍କଳବାଡ଼ିର ଦଣ୍ଡ ଉଠାଣି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖନ୍ତୁ କେମିତି କ'ଣ ରହୁଛି ରୀତିନୀତି, କେମିତି କ'ଣ ରହୁଛି ପ୍ରୋସେସ ଏଇ ପଙ୍କଳବାଡ଼ି ଦଣ୍ଡ ନାଚର।
ହଉଛି ଶ୍ରୀ ଶ୍ରୀ ସୁବର୍ଣ୍ଣେଶ୍ୱର ଦଣ୍ଡକାଳୀ, ଆମର ଗ୍ରାମ ପଙ୍କଳବାଡ଼ି। 1986 ସାଲରେ ଆମର ଏ ଦଣ୍ଡ ଉତ୍ପତ୍ତି ହେଇଥିଲା। ଏ ଦଣ୍ଡକୁ ଉତ୍ପତ୍ତି କରିଥିଲେ ଆମର ଗୁରୁ ଶ୍ରୀ ଇନ୍ଦ୍ରମଣି ସ୍ୱାଇଁ। ବର୍ତ୍ତମାନ ସେ ଏବେ ଆମ ଗ୍ରାମରେ ନାହାନ୍ତି। ଏ ଦଣ୍ଡର ତତ୍ତ୍ୱ ଆଉ ଏହାର କାରଣ, ବ୍ରହ୍ମା, କୁବେର ଆଉ ବରୁଣ ଏମାନଙ୍କର 13ଟି ସନ୍ତାନ ଥିଲେ। ଏ ସଂସାରର ଆରୋଗ୍ୟ ଏବଂ ଦୁଃଖ ଦୂର କରିବା ପାଇଁ ସେ 13 ପୁତ୍ର ଆଜି ଦଣ୍ଡଯାତ୍ରା ବୋଲି 13 ଦିନ ବ୍ରତ ପାଳନ କରି ଗ୍ରାମ ଗ୍ରାମ ବୁଲନ୍ତି। ଏ ଦଣ୍ଡ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେ ଇନ୍ଦ୍ରମଣିଙ୍କ ଆଶୀର୍ବାଦରୁ ତାଙ୍କର ଦଣ୍ଡକୁ ଆମେ ତାଙ୍କର ଶିଷ୍ୟ ହିସାବରେ ବା ତାଙ୍କର କର୍ତ୍ତା ହିସାବରେ ସମ୍ପୂର୍ଣ୍ଣ ରୂପେ ପାଳନ କରି ଆସୁଛୁ।
ତ ମୁଁ ଆସିକି ପହଞ୍ଚି ସାରିଛି ପଙ୍କଳବାଡ଼ି ସ୍ଥିତ ଦଣ୍ଡକାଳୀ ମନ୍ଦିରରେ, ଯେଉଁଠିକି ବର୍ତ୍ତମାନ ଜଣାଣ ବନ୍ଦାଣ ଚାଲିଛି। ତାପରେ ପରେ ଦଣ୍ଡୁଆମାନେ ବାହାରିବେ ସୁବର୍ଣ୍ଣେଶ୍ୱରଙ୍କୁ ବରଣ କରିବା ପାଇଁ ସୁବର୍ଣ୍ଣେଶ୍ୱର ମନ୍ଦିରକୁ। ତ ସେଠୁ ଆସିଲା ପରେ ସେଠୁ ଅଗ୍ନି ସଂଯୋଗ ହେଲା ପରେ ସମସ୍ତେ ଯିବେ ପାଣି ଦଣ୍ଡକୁ, ଆଉ ତାପରେ ପରେ ଦଣ୍ଡ ନାଚ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଏ ପ୍ରୋସେସଟା କେମିତି କ'ଣ ରହିଛି। ଆଉ ପଙ୍କଳବାଡ଼ିର ମୁଁ ପ୍ରଥମ ଥର ପାଇଁ ଭିଡ଼ିଓ କରୁଛି, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ସାମ୍ନାରେ ଇଏ ରହିଲା ପଙ୍କଳବାଡ଼ିର ମାଙ୍କର ମନ୍ଦିର, ଆଉ ଏରାଉଣ୍ଡଟା ଏମିତି କିଛି ରହିଛି।
ଖେଳିବାରେ ମନ ଖେଳ କୌତୁକ ରହସ୍ୟ।
ଗୋଟେ ଯିବ ସାଥିରେ ହବ ହବ ହବ।
ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଜିର ଏପିସୋଡକୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଆଜିର ଏଇ ଦଣ୍ଡନାଚ ସିରିଜର ସ୍ପେଶାଲ ଏପିସୋଡକୁ। ତ ଆଜିର ଏଇ ଏପିସୋଡରେ ଆମେ ଏକ୍ସପ୍ଲୋର କରିବା ପଙ୍କଳବାଡିର ଦଣ୍ଡ ଉଠାଣି। ପଙ୍କଳବାଡି ହେଉଛି ସଂକ୍ରାନ୍ତି ମେରୁ, ଅର୍ଥାତ୍ ଏପ୍ରିଲ 2ରେ ପଙ୍କଳବାଡିର ଦଣ୍ଡନାଚ ଆରମ୍ଭ ହୁଏ। ତ ଆଜି ସକାଳୁ ସକାଳୁ ଆମେ ଯାଇକି ପହଞ୍ଚି ଯାଇଥିଲୁ ପଙ୍କଳବାଡି ସ୍ଥିତ ଦଣ୍ଡକାଳୀ ମନ୍ଦିରରେ, ଯେଉଁଠିକି ମାଙ୍କୁ ନେଇକି ଦଣ୍ଡୁଆ ମାନେ ଆସିଛନ୍ତି ବର୍ତ୍ତମାନ ସୁବର୍ଣ୍ଣେଶ୍ୱର ମହାଦେବଙ୍କ ପାଖରୁ। ଆଉ ଏଇଠୁ ମହାଦେବଙ୍କୁ ବରଣ କରିକି ଦଣ୍ଡୁଆ ମାନେ ଯିବେ ପାଣି ଦଣ୍ଡ କରିବା ପାଇଁ, ଆଉ ତାପରେ ପରେ ଦଣ୍ଡ ନାଚ ଆରମ୍ଭ ହବ। ତ ଚାଲନ୍ତୁ, ମହାଦେବଙ୍କ ମନ୍ଦିରରେ କଣ ସବୁ କାର୍ଯ୍ୟକ୍ରମ ହଉଛି ତାହା ଦେଖିବା। ଆଉ ୟା ପୂର୍ବରୁ ଆପଣମାନେ ଦେଖିଲେ ପଙ୍କଳବାଡି ଦଣ୍ଡକାଳୀ ମନ୍ଦିରରେ କଣ ସବୁ ରୀତିନୀତି ହେଲା। ତ ଚାଲନ୍ତୁ, ଆଜିର ଭିଡିଓଟାକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଶା କରୁଛି ଆଜିର ଭିଡିଓଟା ଆପଣଙ୍କୁ ବି ବହୁତ ହି ବଢିଆ ଲାଗିବ। ସୋ ଯଦି ଭିଡିଓଟା ଭଲ ଲାଗିବ, ନିଶ୍ଚୟ ଲାଇକ୍ ଟେ କରିଦେବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ ଆଉ ତଳେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମା ଦଣ୍ଡକାଳୀ। ତ ବର୍ତ୍ତମାନ ଆମ ସହ ଅଛନ୍ତି ପଙ୍କଳବାଡି ଦଣ୍ଡନାଚର ସମସ୍ତ ମେମ୍ବର।
ଏଟା ସଂକ୍ରାନ୍ତି ମେରୁ।
ପ୍ରାୟ ଜାଗାରେ କାଲି ବାହାରି ପଡୁଛନ୍ତି, ଆଜି ହଁ, ଆଉ ପଙ୍କଳବାଡିର ଆଜି ବାହାରି। ତ ଆଜି ସବୁ କଣ ହେଲା? ଆମେ ତ ଦେଖିଲେ ମନ୍ଦିରରୁ ମାଙ୍କ ପ୍ରଭା ଆସିଲେ, ଏଠି ବର୍ତ୍ତମାନ ସୁବର୍ଣ୍ଣେଶ୍ୱରଙ୍କଠୁ ସୁବର୍ଣ୍ଣେଶ୍ୱରଙ୍କୁ ନେଇକି ଯିବେ।
ହଁ। ଆମର ଏଠି କାଠକୁ କାଠ ଘଷି ତାର ଅଗ୍ନି ବାହାର କରାଯାଏ। ସେ ଚମ୍ପାବରକୁ ସେ ଅଗ୍ନି ଯିବେ। ସେ ଅଗ୍ନିରୁ ଆମେ ଦୀପ ଆଉ ରୋଷେଇ, ହୋମ ସବୁ କିଛି 13 ଦିନ ସେ ଚମ୍ପାବର ନେଇକି ଆମେ ନୀତି ନିୟମ ତାର ପାଳନ କରୁ।
ଯାହା ନୀତିଦିନର ପୂଜା ସେ ଅଗ୍ନିକୁ ମାନେ ଆପଣଙ୍କ ସେଥିରେ 13 ଦିନ ସେ ଚମ୍ପାବର
ସେ ଅଗ୍ନିକୁ ଧରିକି ଆମେ 13 ଦିନ ସେ ଚମ୍ପାବର ବୁଲିବେ। ପଙ୍କଳବାଡିର ଏ ଦକ୍ଷିଣ କାଳୀଙ୍କର ଗୋଟେ ମହତ୍ଵ ଅଛି ଯେ ଯିଏ ତାକୁ ଭକ୍ତି ଭାବରେ ଆଶ୍ରୟ ନେଇଛି, ସେ ନିଶ୍ଚିତ ଭାବେ ରୋଗରୁ ମୁକ୍ତ ହେଇଛି। ଆଉ ଯୋଉମାନେ ବାନ୍ଧଶ୍ରୀ ହେଇକିରି ଏ ସଂସାର ଭିତରେ ବହୁତ ଅପମାନିତ ପାଉଛନ୍ତି, ଆମର ଏ ମା ତାଙ୍କୁ ନିଶ୍ଚିତ ଭାବେ ଉଦ୍ଧାର କରିବେ। ତେଣୁ ଏ ମା ପ୍ରତି ଆମର ଏଇ ପଞ୍ଚାୟତର ସମସ୍ତଙ୍କର ତା ପ୍ରତି ଆମର ବିଶ୍ୱାସ ବା ଭକ୍ତି ଅଛି।
ହେଲେ ଏବେ ଏଠି ସୁବର୍ଣ୍ଣେଶ୍ୱରଙ୍କୁ ନେଇକି ଗଲା ପରେ କଣ ରହୁଛି ଖାଦ୍ୟ?
ହଁ, ସୁବର୍ଣ୍ଣେଶ୍ୱରଙ୍କୁ ନେଲା ପରେ ଆମେ ଜଳତୀର୍ଥକୁ ଯିବୁ। ଜଳତୀର୍ଥରେ ହୋମ ହବ, ସେଠି ପଇତା ଆମେ ଧାରଣ କରିବୁ, ସେଠୁ ନଗର ପ୍ରାଙ୍ଗଣ।
ନଗର ପରିକ୍ରମା ଆଜି ଧୂଳିଦଣ୍ଡ ରହିବ?
ଧୂଳିଦଣ୍ଡ ହବ।
ଗାଁ ଭିତରେ?
ହଁ, ଗାଁ ଭିତରେ ଧୂଳି।
ଏଇଠି ଚମ୍ପାବର ମାନେ ପାଳରେ ଚମ୍ପାବର ବନା ହଉଛି, ଯୋଉଟାରେ କି ଅଗ୍ନି ସଂଯୋଗ ହବ ଆଗକୁ।
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିବ।
ଆମେ ଏବେ ପାଣି କେନ୍ଦ୍ର କରି ପଳେଇବା।
ତ ସାମ୍ନାରେ ଦେଖୁଥିବେ, ଦଣ୍ଡୁଆମାନେ ଏବେ ସୁବର୍ଣ୍ଣେଶ୍ୱରଙ୍କଠି କାମ ସରିଲା ପରେ ଏବେ ଯାଉଛନ୍ତି ପଇତା ପକେଇବା ପାଇଁ। ଆଉ ଯେହେତୁ ନଦୀ ପାର କରିକି ଯିବାଟା ଟିକେ ପ୍ରୋବ୍ଲେମ୍, ତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଶା କରୁଛି ଏ ଭିଡ଼ିଓଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଜୟ ମା ଦଣ୍ଡକାଳୀ ବୋଲି ଲେଖିଦିଅନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। Till then, bye bye. ଆଜିର ଭିଡ଼ିଓରେ କିଛିଟା ରହିଗଲା। ଆଉ ପଇତା ପକେଇଲା ପରେ ମାଆଙ୍କୁ ଧରିକି ନଗର ପରିକ୍ରମା କରିଥାନ୍ତି, ସେଇଟା ବି ସୁଟ୍ କରିବାର ପ୍ଲାନ୍ ଥିଲା, ବଟ୍ ନଦୀ ପାର କରିକି ଯିବାଟା ଟିକେ ମୁସ୍କିଲ ଲାଗିଲା, କାହିଁକିନା ଆପଣମାନେ ଦେଖୁଥିବେ ପଥର ବିରାଟ ବିରାଟ ଅଛି ଆଉ ନଦୀରେ ଚାଲିବାର ଏତେଟା ଅଭ୍ୟାସ ନାହିଁ। ତ ମୁଁ ଟିକେ ପଛଘୁଞ୍ଚା ଦେଇଦେଲି। କିଛି ନାହିଁ, ଦେଖିବା ଆଉ ଥରେ କେବେ ଗୋଟେ ପଙ୍କଳବାଡ଼ିର ଦଣ୍ଡନାଚ ସୁଟିଂ କରିକି ନିହାତି ପକେଇବା। So till then, bye bye, Jay Jagannath.